ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ, ସେ ପ୍ରତିଶ୍ରୁତି ରାଜ୍ୟ ସରକାର 3 ମାସ ଭିତରେ ପାଳନ କରିବେ ଏବଂ ସେଇ ପରିପ୍ରେକ୍ଷୀରେ ଆପଣମାନେ ଡ୍ରାଇଭର ଭାଇମାନେ, ପିଲାମାନଙ୍କର ପରୀକ୍ଷା ଅଛି, ପରୀକ୍ଷା ଦୃଷ୍ଟିରୁ ରୋଗୀମାନଙ୍କ କଥା ଭାବି ଏବଂ ଜନସାଧାରଣଙ୍କ ଜୀବନ ଜୀବିକାକୁ ଅବ୍ୟାହତ ରଖିବା ପାଇଁ ଧର୍ମଘଟରୁ ଓହରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଆଶା କରିବି ଖୁବ୍ ଜଲ୍ଦି ସେ ସମ୍ପର୍କରେ ଆପଣମାନେ ନିଷ୍ପତ୍ତି ନେବେ ଏବଂ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିକି ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରିବୁ। ଧର୍ମଘଟ ନାଁରେ ଆଇନକୁ ହାତକୁ ନେବା ନିଶ୍ଚିନ୍ତ ଭାବେ ଗ୍ରହଣୀୟ ହେବ ନାହିଁ। ଆଉ ତାପରେ ଧନ ସମ୍ପତ୍ତି ଏବଂ ର ନଷ୍ଟ କରିବା, ପବ୍ଲିକ୍ ପ୍ରପର୍ଟି ବା ପ୍ରାଇଭେଟ୍ ପ୍ରପର୍ଟିକୁ ଡ୍ୟାମେଜ୍ କରିବା ବା କୌଣସି ବ୍ୟକ୍ତିଙ୍କୁ ଆଘାତ କରିବା ଧର୍ମଘଟ ସମୟରେ ଆଦୌ ଭାବେ ଆଦୌ ଠିକ୍ ନୁହେଁ। ଏଇ ଡ୍ରାଇଭର ମହାସଂଘର ଆନ୍ଦୋଳନ ବିଭିନ୍ନ ଜାଗାରେ ଯେତେବେଳେ ସେମାନେ ପିକେଟିଂ କରୁଛନ୍ତି ବା ରାସ୍ତା ଉପରେ ବସିଛନ୍ତି, ସେଥିରେ କିଛି ଅଣ ଡ୍ରାଇଭର ମଧ୍ୟ ବସିଲେଣି, ଯେଉଁମାନଙ୍କର ଉଦ୍ଦେଶ୍ୟ ଡ୍ରାଇଭରଙ୍କ ଦାବିକୁ ସମର୍ଥନ ଜଣାଇବା ନୁହେଁ, ଏଇ ମୌକାରେ ଏହାକୁ ଆଳ କରି କିଛି ହିଂସା ବା ଅଘଟଣ ଘଟାଇବା। ତା ପ୍ରତି ମଧ୍ୟ ଡ୍ରାଇଭର ମହାସଂଘ ସଚେତନ ରହିବା ଦରକାର।
ବର୍ତ୍ତମାନ ବି ଖବର ଆସିଛି କି କେହି କେହି ସ୍ଥାନରେ ଧର୍ନା ଇତ୍ୟାଦି ଯାହା ଅଛି ତାକୁ ୱିଡ୍ର କରିଦିଆଯାଇଛି, କିନ୍ତୁ କେହି କେହି ସ୍ଥାନରେ ବର୍ତ୍ତମାନ ମଧ୍ୟ ସେମାନେ ଯଦି ବସିଛନ୍ତି ତାହେଲେ ଆମକୁ ବାଧ୍ୟ ହେଇକରି ଯେଉଁ ଆଇନ ଅନୁଯାୟୀ ଯେଉଁ ଅନୁଷ୍ଠାନ ଅଛି, ଦୃଢ଼ ଅନୁଷ୍ଠାନ ଅଛି, ସେ ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ। କାରଣ କ'ଣ କି କେହି ଲୋକ ମଧ୍ୟ କାହାକୁ ବି ଆଇନ ହାତରେ ନେବାକୁ ଦିଆଯିବ ନାହିଁ। ରାଜ୍ୟରେ ଆଇନ और ଶାନ୍ତି ଶୃଙ୍ଖଳା को ଆମେ କେବେ କମ୍ପ୍ରୋମାଇଜ କରିପାରିବୁ ନାହିଁ। ରାଜ୍ୟରେ ଆଇନ और ଶାନ୍ତି ଶୃଙ୍ଖଳା को ଆମେ କେବେ କମ୍ପ୍ରୋମାଇଜ କରିପାରିବୁ ନାହିଁ। ଏଇଟା ଆମର ମୁଖ୍ୟ ଦାୟିତ୍ୱ ରହିଛି। और ଯଦି ଏମିତି କିଛି ଘଟଣା ସୃଷ୍ଟି ହେଉଛି, ସେମିତି କିଛି ହେଲେ जो ଜନସାଧାରଣ ଅଛି और जो ଲୋକମାନେ ଅଛନ୍ତି ସେମାନେ ସମସ୍ତ ଅସୁବିଧାରେ ପଡ଼ୁଛନ୍ତି, ତାର କିଛି ଲାଭ ହେଉନାହିଁ। ତେଣୁ ମୋର ସମସ୍ତଙ୍କୁ ଅପିଲ ଥିବ କି ସେମାନେ ନେଗୋସିଏଟିଂ ଟେବଲକୁ ଆସନ୍ତୁ। ଆମର ଚିଫ୍ ସେକ୍ରେଟାରୀ ସାହେବ ତ କହିଛନ୍ତି କି ବିସ୍ତୃତ ଚର୍ଚ୍ଚା କରିବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛି। और ଯଦି ସେମିତି ହେବ ନାହିଁ ତାହେଲେ ବାଧ୍ୟ ହେଇକରି ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ और ଆମକୁ ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ସେଟା ଗ୍ରହଣ କରିବା।
ଅନୁରୋଧ କରିଛନ୍ତି। ପିଲାମାନଙ୍କର ପରୀକ୍ଷା ଅଛି, ଲୋକମାନେ ଖୁବ୍ ହଇରାଣ ହରକତ ହେଉଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ଆନ୍ଦୋଳନରୁ ଡ୍ରାଇଭରମାନଙ୍କୁ ଓହରିବାକୁ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ।
ଆସୋସିଏସନର ଯେଉଁ ଭାଇମାନେ ଆସିଥିଲେ, ଆମର ଡ୍ରାଇଭର ଭାଇମାନେ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଅଫିସର୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ। ସକାରାତ୍ମକ ଆଲୋଚନା ହେଇଛି। ସରକାର ମଧ୍ୟ ସେଇ ସକାରାତ୍ମକ ଚିନ୍ତାଧାରା ରଖିଛନ୍ତି। 3 ମାସ ସମୟ ଦିଆଯାଇଛି ଯେ ସେଇ 3 ମାସ ଭିତରେ ସେମାନଙ୍କର ଗୋଟେ ହାଇ ଲେଭେଲ ଗୋଟେ କମିଟି ଗଠନ କରାଯିବ, ଯାହାଲାଗି ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ବିଚାରଧାରା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ଯେ ଓଡ଼ିଶା ବିଭିନ୍ନ ପ୍ରକାର ଦିଗରେ ସବୁବେଳେ ଆଜି ଡେଭଲପମେଣ୍ଟ କରିଛି। ତେଣୁ ଗଣତନ୍ତ୍ରରେ ଆନ୍ଦୋଳନ କରିବା ଗୋଟେ ସାଧାରଣ ଜିନିଷ, ସମସ୍ତଙ୍କର ଯାହାର ଯାହା ଆବଶ୍ୟକତା ଅଛି କରିବେ। କିନ୍ତୁ ତା ମାଧ୍ୟମରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, କାହାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ହସ୍ପିଟାଲର ଆବଶ୍ୟକତା ଥିବ, ବିଭିନ୍ନ ପ୍ରକାର ସାଧାରଣ ଜନଜୀବନରେ କାହାର ଆବଶ୍ୟକତା ଥିବ, ପରିବହନ ବ୍ୟବସ୍ଥାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଲାଗି ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ ସମସ୍ତଙ୍କର ସେଇ ସହଯୋଗକୁ ମୁଁ ନିଶ୍ଚିତ ଗଲାଥର ମଧ୍ୟ ଆପଣଙ୍କ ମାଧ୍ୟମରେ କହିଥିଲି ଯେ ସମସ୍ତେ ସହଯୋଗ କରନ୍ତୁ ଆଉ ସକାରାତ୍ମକ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। 3 ମାସ ସମୟ ମଗାଯାଇଛି ଆଉ ମୁଁ ଆଶା ରଖୁଛି ଡ୍ରାଇଭରମାନେ ନିଶ୍ଚିତ ଭାବରେ ସହଯୋଗ।
ପୁଣି ଅପିଲ କରିବେ କି ମ୍ୟାଡ଼ାମ ଆପଣ?
ଯେହେତୁ ୱିଡ୍ରଲ୍ ହେଇନି।
ମୁଁ ରିପ୍ଲାଏ ଦେଇସାରିଛି, ଯାହା ମାନ୍ୟବର ସ୍ପିକରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଦେଇସାରିଛୁ ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ଡ୍ରାଇଭରମାନେ ସହଯୋଗ।
ଚଣ୍ଡିଖୋଲ ହଟିଲା ଡ୍ରାଇଭର ଆନ୍ଦୋଳନ। ସକାଳେ ଏକାଠି ହୋଇଥିଲେ ହଜାର ହଜାର ଡ୍ରାଇଭର ଏବଂ ହଜାର ହଜାର ଡ୍ରାଇଭରଙ୍କ ସହିତ ଆଲୋଚନା ପରେ ରାସ୍ତାରୁ ହଟିଗଲେ।
ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମନ୍ତ୍ରୀଙ୍କର ଅପିଲ ପରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମୁଖ୍ୟ ଶାସନ ସଚିବଙ୍କର ଅପିଲ ମଧ୍ୟ କରିଥିଲେ ମୁଖ୍ୟ ଶାସନ ସଚିବ। କିଛି ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଡ୍ରାଇଭର ମାନେ ଆନ୍ଦୋଳନ ଜାରି ରଖିଥିବା ନେଇ ହଜାର ହଜାର ଡ୍ରାଇଭରମାନେ ଗୋଟିଏ ପଟେ ଆନ୍ଦୋଳନ କରୁଥିଲେ, ଆଉ ଗୋଟିଏ ପଟେ ହଜାର ହଜାର ଲୋକ ଏହା ଯୋଗୁଁ ପ୍ରଭାବିତ ହେଉଛନ୍ତି। ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ ମଧ୍ୟ ଡ୍ରାଇଭରମାନଙ୍କୁ ବୁଝାସୁଝା କରିଥିଲେ। 6ଟି ସ୍ଥାନରେ ଆଇଆଇସି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଡ୍ରାଇଭରମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ।
ଯାହା ତାଙ୍କର ଡିମାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଏ ଜିନିଷକୁ ନେଇକି ସେମାନେ ତାଙ୍କର ଯୋଉ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ ଲେଭେଲ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ, ତାପରେ ସେମାନେ ଉଠିଲେ। ଦେଖନ୍ତୁ, ସେମାନେ ଜିନିଷକୁ ବୁଝିପାରିଲେ କି କଥା କଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହଉଥିଲା, ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
ବରଗଡ଼ ହଳଦୀପାଲି ଛକ ଜାତୀୟ ରାଜପଥରେ ଦିବାରାତ୍ର ରାସ୍ତା ଅବରୋଧ କରିଥିବା ଡ୍ରାଇଭର ମହାସଂଘର 67 ଜଣ ସଦସ୍ୟଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ତେବେ ହଳଦୀପାଲି ଆନ୍ଦୋଳନ ସ୍ଥଳରୁ ଶୁକ୍ରବାର ପୋଲିସ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିନେଇଛି। ଏହାପରେ ଜାତୀୟ ରାଜପଥରେ ଅଟକି ରହିଥିବା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଗିରଫ ଆନ୍ଦୋଳନକାରୀଙ୍କୁ ଗୋବିନ୍ଦପୁର ରିଜର୍ଭ ପୋଲିସରେ ଅଟକ ରଖାଯାଇଛି। ଗତ 15 ତାରିଖରୁ 9 ଦଫା ଦାବି ପୂରଣ ନେଇ ଦିବାରାତ୍ର ଆନ୍ଦୋଳନ କରିଥିବା ଡ୍ରାଇଭର ମହାସଂଘ ଗତକାଲି ରାତିରେ ମୁଖ୍ୟ ଶାସନ ସଚିବ 3 ମାସ ମଧ୍ୟରେ ଦାବି ସମ୍ପର୍କରେ ବିଚାର କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ପୁଣି ଗତକାଲି ବିଳମ୍ବିତ ରାତିରେ ହଳଦୀପାଲି ଛକରେ ଡ୍ରାଇଭର ମହାସଂଘ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। ଆଜି ପୋଲିସ ଆନ୍ଦୋଳନ ସ୍ଥଳରୁ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ନୟାଗଡ଼ ଟ୍ରାଫିକ୍ ଛକରୁ ହଟିଲା ନୟାଗଡ଼ ବ୍ଲକ ଡ୍ରାଇଭର ସଂଘର ଆନ୍ଦୋଳନ। ଘଡ଼ିଆଳସ୍ଥିତ ସଂଘ କାର୍ଯ୍ୟାଳୟ ଆଗରେ ଡ୍ରାଇଭରମାନଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ଆନ୍ଦୋଳନ ପାଇଁ ଆଲୋଚନା ହୋଇଛି। ପୁଣି ନୟାଗଡ଼ରେ ତୀବ୍ର ହୋଇଛି ଡ୍ରାଇଭରଙ୍କ ଆନ୍ଦୋଳନ। ଟ୍ରାଫିକ୍ ଛକ ଛାଡ଼ି ଜାତୀୟ ରାଜପଥ 57ରେ ଘଡ଼ୁଆଳ ଗାଁ ନିକଟରେ 2000 ଡ୍ରାଇଭର ରାସ୍ତା କଡ଼ରେ ଧାରଣା ଦେଇଛନ୍ତି। ତେବେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଧାରଣାସ୍ଥଳରୁ ଡ୍ରାଇଭରକୁ ଘଉଡ଼ାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଆନ୍ଦୋଳନରତ ଡ୍ରାଇଭରମାନେ ରାସ୍ତାରେ ଗାଡ଼ି ଅଟକାଇବାକୁ ନେଇ ମହିପୁର ଓ ନୟାଗଡ଼ ଘଡ଼ୁଆଳ ଗାଁ ନିକଟରେ ପୋଲିସ ଓ ଡ୍ରାଇଭରଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ନୟାଗଡ଼ରେ ମଧ୍ୟ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ବୁଝାସୁଝା କରେ ମଧ୍ୟ ଡ୍ରାଇଭରମାନେ ଲଗାତାର ଭାବରେ ଆନ୍ଦୋଳନରେ ନିୟୋଜିତ ରହିଛନ୍ତି। ହଜାର ହଜାର ଡ୍ରାଇଭର ବର୍ତ୍ତମାନ ଧାରଣାସ୍ଥଳରେ ମଧ୍ୟ ବସି ରହିଛନ୍ତି। ନୟାଗଡ଼ରେ ଏସ୍ପି ଏବଂ ପୋଲିସ ଫୋର୍ସ ଏବଂ ଅତିରିକ୍ତ ଏସ୍ପି ମଧ୍ୟ ଡ୍ରାଇଭରମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ଡ୍ରାଇଭରମାନେ କିଛି ନ ବୁଝି ନ ସୁଝି ସାଧାରଣ ଲୋକ ହଇରାଣ ହେଉଛନ୍ତି, କେଉଁଭଳି ପରିସ୍ଥିତି ଉପୁଜୁଛି ତାହା ମଧ୍ୟ ନ ବୁଝି ଲଗାତାର ଭାବରେ ଆନ୍ଦୋଳନରେ ସାମିଲ ରହିଛନ୍ତି। ହଜାର ହଜାର ଡ୍ରାଇଭର ଏକାଠି ହୋଇ ଦିବାରାତ୍ର ଧାରଣା ଦେଉଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ନୟାଗଡ଼ ଟ୍ରାଫିକ୍ ଛକରୁ ଡ୍ରାଇଭର ଆନ୍ଦୋଳନ ହଟିଛି, କିନ୍ତୁ ଘଡ଼ୁଆଳ ନିକଟରେ ପୁଣି ଡ୍ରାଇଭରମାନେ ଏକାଠି ହୋଇ NH 57କୁ ଘେରାଉ କରିବା ସହିତ ଗାଡ଼ି ମଟର ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। 2000ରୁ ଅଧିକ ଡ୍ରାଇଭର ଏକାଠି ହୋଇ ଆନ୍ଦୋଳନ କରୁଥିବା ସୂଚନା ରହୁଛି। ଗାଡ଼ି ଅଟକାଇବାକୁ ନେଇ ପୋଲିସ ଓ ଡ୍ରାଇଭର ମଧ୍ୟ ମୁହାଁମୁହିଁ ହୋଇଥିବା ସୂଚନା ରହୁଛି। ଡ୍ରାଇଭର ମହାସଂଘ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଗତକାଲି ସଂଘର ସରକାରଙ୍କ ସହିତ ଆଲୋଚନା ଓ 3 ମାସର ଲିଖିତ ପ୍ରତିଶ୍ରୁତି ପରେ ବି ଧାରଣାରେ ବସିଛନ୍ତି ଶତାଧିକ ଡ୍ରାଇଭର। ଢେଙ୍କାନାଳରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ସିମିନଇ ନିକଟରେ ଧାରଣାରେ ବସିଛନ୍ତି ଡ୍ରାଇଭର। ସରକାର ଦେଇଥିବା ପୁଣି 3 ମାସର ଲିଖିତ ପତ୍ରରେ 10 ଦଫା ଦାବି ମଧ୍ୟରୁ କ'ଣ ପୂରଣ କରିବେ ତାହା ସ୍ପଷ୍ଟ କରିନଥିବାରୁ ଧାରଣା ହଟିବ ନାହିଁ ବୋଲି ଚେତାବନୀ ଦେଇଛି ଢେଙ୍କାନାଳ ଜିଲ୍ଲା ସଂଘ। ଯଦି ଖୁବ୍ ଶୀଘ୍ର କୌଣସି ପଦକ୍ଷେପ ନିଆ ନଯାଏ ତେବେ ଧାରଣାସ୍ଥଳରେ ଡ୍ରାଇଭର ଆତ୍ମାହୁତି ଦେବେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର। ତେବେ ଡ୍ରାଇଭରମାନେ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି। ଢେଙ୍କାନାଳରେ ଡ୍ରାଇଭରମାନଙ୍କର ଏହି ଆନ୍ଦୋଳନ ଜାରି ରହିଥିବାରୁ ସିମିନଇ ନିକଟରେ ବର୍ତ୍ତମାନ ଡ୍ରାଇଭରମାନେ ଏକାଠି ହେବା ସହିତ ଧାରଣାସ୍ଥଳରେ ବସି ରହିଛନ୍ତି। ଲଗାତାର ଭାବରେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଢେଙ୍କାନାଳ ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭରମାନେ ରହିଛନ୍ତି। ଢେଙ୍କାନାଳରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଥିବାରୁ ସମସ୍ତେ ଏକାଠି ହେବା ସହିତ ସିମିନଇ ନିକଟରେ ଧାରଣାରେ ବସି ରହିଛନ୍ତି। ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ପ୍ରତିଶ୍ରୁତିରେ କେଉଁ କେଉଁ ଦାବି ପୂରଣ କରାଯିବ ତାହା କୁହାଯାଇ ନଥିବାରୁ, ଲିଖିତ ଆକାରରେ ଦିଆଯାଇ ନଥିବାରୁ କେବଳ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି 3 ମାସ ମଧ୍ୟରେ ଦାବି ପୂରଣ କରାଯିବ। କିନ୍ତୁ ଡ୍ରାଇଭରମାନଙ୍କର ଅଭିଯୋଗ ହେଉଛି ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେଥିରେ ଲିଖିତ ଆକାରରେ 10ଟି ଦାବି ମଧ୍ୟରୁ କେଉଁ କେଉଁ ଦାବି ପୂରଣ କରାଯିବ ତାହା ସ୍ପଷ୍ଟ କରାଯାଇ ନାହିଁ। ଆଶିଷ ଆମ ସହିତ ରହିଛନ୍ତି ପ୍ରତିନିଧି ଢେଙ୍କାନାଳରୁ। ଆଶିଷ, ବର୍ତ୍ତମାନ ଢେଙ୍କାନାଳରେ କ'ଣ ପରିସ୍ଥିତି ରହିଛି? ଡ୍ରାଇଭରଙ୍କ ଆନ୍ଦୋଳନ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ, ଢେଙ୍କାନାଳରେ ମୋଟ ଯଦି ଦେଖିବା ତେବେ ଯେତେବେଳେ 2 ଦିନ ତଳେ ଆରମ୍ଭ ହୋଇଥିଲା ଧର୍ମଘଟ, ମୋଟ 19ଟି ଜାଗାରେ ଓଡ଼ିଶା ଡ୍ରାଇଭର ଯୋଉ ମହାସଂଘ ସମେତ ଅନ୍ୟ ଯେଉଁମାନେ ତାଙ୍କ ସାଙ୍ଗେ ଅନୁବନ୍ଧିତ ଅଛନ୍ତି ସମସ୍ତେ ବସିଥିଲେ ଧର୍ମଘଟରେ। କିନ୍ତୁ ଆଜି ଯଦି ଦେଖିବେ ତେବେ ପାଖାପାଖି 15ଟି ଯୋଉ ରହିଛନ୍ତି ଅନୁଷ୍ଠାନ ଡ୍ରାଇଭର ଯୋଉ ମହାସଂଘର, ସେମାନେ ବସିଛନ୍ତି ଧାରଣାରେ। ଢେଙ୍କାନାଳ ସହର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ଯେଉଁମାନେ ରହିଛନ୍ତି ଡ୍ରାଇଭର ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଗତକାଲି ଯେଉଁ ଆଲୋଚନା ହେଲା ସରକାରଙ୍କ ସହିତ, ଯେଉଁ ସଂଘର ଯେଉଁମାନେ ଯାଇଥିଲେ ଡ୍ରାଇଭର ଆଲୋଚନା କରିବା ପାଇଁ, ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସ ମଧ୍ୟରେ ସେମାନଙ୍କର ଯେଉଁ ସବୁ ଦାବି ରହିଛି ତାହା ପୂରଣ କରାଯିବ। କିନ୍ତୁ ସେ ଲିଖିତ ପତ୍ରରେ ଯେହେତୁ ସେମାନଙ୍କର 10 ଦଫା ଯେଉଁ ସମ୍ବଳିତ ଦାବି ରହିଥିଲା, ସେଥିରୁ ନିର୍ଦ୍ଦିଷ୍ଟ କେଉଁ କେଉଁ ଦାବି ପୂରଣ କରାଯିବ ବା ସେ ସମ୍ପର୍କରେ ଯେହେତୁ ସରକାର କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଲେ ନାହିଁ ବା ଲିଖିତ ଭାବରେ ଦେଇନାହାନ୍ତି, ସେଥିପାଇଁ ସେମାନେ ଏବେ ବି ତାଙ୍କର ସେ ଯୋଉ ଜିଦ୍ରେ ବା ସେମାନଙ୍କ ଦାବିରେ ଅଡି ବସିଛନ୍ତି। ଢେଙ୍କାନାଳ ସିମିନଇ କଥା କୁହନ୍ତୁ, ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ କଲେଜ ବାଇପାସ ନିକଟରେ କୁହନ୍ତୁ, ଏମିତି ଏବଂ ପର୍ଜଙ୍ଗଠୁ ନେଇ କାମାକ୍ଷାନଗର, ଏମିତି ଅନେକ ଜାଗାରେ ଏବେ ବି ଡ୍ରାଇଭର ମାନେ ବସିଛନ୍ତି। ଏବଂ ଏନେଇ ଆଜି ଯେଉଁମାନେ ଜିଲ୍ଲାର ରହିଛନ୍ତି ସଭାପତି ଏବଂ ସମ୍ପାଦକ ରହିଛନ୍ତି ଡ୍ରାଇଭର ମହାସଂଘର, ସେମାନେ ମଧ୍ୟ ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲାପାଳ ଏବଂ ଏସପି ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ ଯେ ଯଦି ସେମାନେ ଆନ୍ଦୋଳନରେ ବସିବେ ତେବେ ଶାନ୍ତିପୂର୍ଣ୍ଣ ଭାବରେ ବସିବେ, କୌଣସି ପରିବହନ ଯୋଉ ରହିଛି ଗାଡିକୁ ସେମାନେ ଅବରୋଧ କରିବେ ନାହିଁ ବା କୋଉଠି ହିଂସାତ୍ମକ ସେଭଳି କୌଣସି ପ୍ରତିବାଦ କରିବେ ନାହିଁ। ଏବଂ ଏନେଇ ଆସନ୍ତାକାଲି ମଧ୍ୟ ସକାଳ 10ଟା ସମୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ବୈଠକରେ ଜିଲ୍ଲାର ଯୋଉ 8ଟି ଯାକ ବ୍ଲକ ରହିଛି, 8ଟି ବ୍ଲକର ସମସ୍ତ ଯୋଉ ରହିଛନ୍ତି ଡ୍ରାଇଭର ମହାସଂଘର ସଭାପତି ରହିବେ, ସମ୍ପାଦକ ରହିବେ ଏବଂ ସେମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏବଂ ସେଥିରେ ସେମାନଙ୍କର କଣ ଦାବି ରହିଛି ବା ତାକୁ କିଭଳି ଭାବରେ ପୂରଣ କରାଯାଇ ପାରିବ ସରକାରଙ୍କ ଦ୍ୱାରା, ସେ ସମ୍ପର୍କରେ ହୁଏତ ଯାହା ଆଶା କରାଯାଉଛି ଆଲୋଚନା ମଧ୍ୟ କରାଯିବ। କିନ୍ତୁ ଏବେ ବି ଅଡି ବସିଛନ୍ତି ଡ୍ରାଇଭର ମହାସଂଘର ଯେଉଁମାନେ ଡ୍ରାଇଭର ରହିଛନ୍ତି ଜିଲ୍ଲାର ବିଭିନ୍ନ ସ୍ଥାନରେ, ଏବେ ବି ସେମାନେ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ବସି ରହିଛନ୍ତି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି, କୌଣସି ଗାଡିକୁ ସେମାନେ ଅଟକାଉନାହାନ୍ତି ବା ସେଭଳି କୌଣସି ହିଂସାତ୍ମକ ପନ୍ଥା ମଧ୍ୟ ହାତକୁ ନେଉନାହାନ୍ତି। କିନ୍ତୁ ଆଶା କରାଯାଉଛି ଯେ ହୁଏତ ଖୁବ୍ ଶୀଘ୍ର ରାଜ୍ୟ ସଂଘରୁ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ସୂଚନା ସେମାନେ ପାଇବେ, ତେବେ ହୁଏତ ସେମାନେ ଯୋଉ ବସିଛନ୍ତି ଧାରଣାରେ ସେମାନେ ହଟି ପାରନ୍ତି ବା ଜିଲ୍ଲା ପ୍ରଶାସନ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ନିଷ୍କର୍ଷ ବାହାରିବା ପରେ ହୁଏତ ସେମାନେ ହଟି ପାରନ୍ତି।
ତେବେ ଆଶିଷ, ଯାହା ଆମ ପାଖରେ ସୂଚନା ରହୁଛି ଯେ ରାଜ୍ୟରେ କିଛି ସ୍ଥାନରେ ଯେମିତିକି ଯାଜପୁର ହେଉ, କଟକ ହେଉ, ସେଭଳି ସ୍ଥାନଗୁଡ଼ିକରେ ବର୍ତ୍ତମାନ ଡ୍ରାଇଭରମାନେ ନିଜ ଆନ୍ଦୋଳନରୁ ପ୍ରତ୍ୟାହାର କରି ନେଉଛନ୍ତି, ଧାରଣାସ୍ଥଳରୁ ଉଠୁଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବା ପାଇଁକି ସମସ୍ତେ ଅପେକ୍ଷା କରୁଛନ୍ତି ଯେ 3 ମାସର ପ୍ରତିଶ୍ରୁତି ଦିଆଯାଇଛି ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଲିଖିତ ଆକାରରେ ଯେ 3 ମାସ ପରେ ସମସ୍ତ ଦାବି ପୂରଣ କରାଯିବ। ବର୍ତ୍ତମାନ କ'ଣ ସେମାନଙ୍କର ପୁଣି ଦାବି ରହୁଛି ଯେ ସେମାନେ ଦାବିରୁ କାହିଁକି ହଟୁନାହାନ୍ତି ଲିଖିତ ପ୍ରତିଶ୍ରୁତି ପାଇବା ପରେ ମଧ୍ୟ?
ଦେଖନ୍ତୁ, ପୂର୍ବରୁ ସେମାନଙ୍କର ଯାହା କହିବା କଥା ଯେ ଦୀର୍ଘ 2 ବର୍ଷ ହେଲାଣି ଏଇ ଯୋଉ ତାଙ୍କର ଦାବି ରହିଛି ବା ତାଙ୍କର ଯୋଉ ଆନ୍ଦୋଳନ ବିଭିନ୍ନ ସମୟରେ କରୁଛନ୍ତି, ସରକାର ବାରମ୍ବାର ସେମାନଙ୍କୁ କେତେବେଳେ 1 ମାସ ସମୟ ଦିଆଯାଉଛି, କେତେବେଳେ 2 ମାସ, ପୁଣି କେତେବେଳେ 3 ମାସ। ବାରମ୍ବାର ସେମାନେ ସରକାରଙ୍କ ପାଖରେ ତାଙ୍କର ଦାବି ଜଣାଇବା ପରେ ଯେହେତୁ ସେମାନେ ଗୋଟିଏ ପରେ ଗୋଟିଏ ତାରିଖ କେବଳ ପାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ବି ଦାବି ପୂରଣ ହୋଇନାହିଁ। ତେଣୁ ସେମାନେ ହୁଏତ ମନ ଭିତରେ ସେମାନଙ୍କର ଏଭଳି ଆସୁଛି ଯେ ପୁଣି ଯୋଉ ସରକାର 3 ମାସର ସମୟ ନେଇଛନ୍ତି, ସେ ସମୟ ଅବଧି ଭିତରେ ହୁଏତ ପୁଣି କିଛି କାର୍ଯ୍ୟ ସେମାନଙ୍କ ପାଇଁ ନ ହୋଇପାରେ, ସେମାନଙ୍କ ଦାବି ପୂରଣ ନ ହୋଇପାରେ। ତେଣୁ ସେମାନେ ଚାହୁଁଛନ୍ତି ଯେ ଯେଉଁ 10 ଦଫା ସମ୍ବଳିତ ଦାବି ସରକାର ସେମାନଙ୍କ ପାଇଁ ସରକାରଙ୍କ ନିକଟରେ ସେମାନେ ରଖିଥିଲେ, ସେଥିରୁ କେଉଁ କେଉଁ ସେ 10 ଦଫା ସମ୍ବଳିତ ଦାବି ଭିତରୁ ସରକାର କଣ କଣ ପୂରଣ କରିବେ ଏବଂ କେତେ ଦିନ ଭିତରେ କରିବେ ଏବଂ କାର୍ଯ୍ୟ କେବେ ଆରମ୍ଭ ହବ, ଯଦି ସେ ଜିନିଷ ଉପରେ ସରକାର କିଛି ସ୍ପଷ୍ଟ କରନ୍ତେ ତେବେ ହୁଏତ ସେମାନେ ଯୋଉ ଧାରଣାରେ ବସିଛନ୍ତି ବା ତାଙ୍କ ଦାବି ରହିଛି ସେଥିରୁ ସେମାନେ ପ୍ରତ୍ୟାହୃତ କରିନିଅନ୍ତେ। କିନ୍ତୁ ସେ ସମ୍ପର୍କରେ ଯେହେତୁ ସରକାର କିଛି ସ୍ପଷ୍ଟ କରୁନାହାନ୍ତି।
ହଁ, ନିଶ୍ଚିତ ଭାବରେ ଆଶିଷ, ଆପଣ ମଧ୍ୟ ପୁରା ଡ୍ରାଇଭର ସଂଘର କ'ଣ ନିଷ୍ପତ୍ତି ରହୁଛି ଢେଙ୍କାନାଳରେ ତା ଉପରେ ମଧ୍ୟ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନୀଳବାଲା ଏରିଏଲ।
ଦାଗ ହଟା।